ସିଆରଏସ ହାଇସ୍କୁଲର ପ୍ଲାଟିନମ ଜୁବୁଲି ଉଦ୍‌ଯାପିତ। ଭଦ୍ରକ ଜିଲ୍ଲା ତିହିଡ଼ିସ୍ଥିତ ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲର 75 ବର୍ଷ ପୂର୍ତ୍ତି ଅବସରରେ ଚାଲିଥିବା ତିନିଦିନିଆ ପ୍ଲାଟିନମ ଜୁବୁଲି ସମାରୋହ ସୋମବାର ଉଦ୍‌ଯାପିତ ହୋଇଯାଇଛି। ଏହି ଅବସରରେ ପୂର୍ବାହ୍ନରେ ପୁରାତନ ଛାତ୍ର ପାର୍ଥସାରଥୀ ନାୟକଙ୍କ ସଞ୍ଚାଳନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ମୁଖ୍ୟବକ୍ତା ଭାବେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ସମ୍ମାନିତ ଅତିଥି ଭାବେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଶିକ୍ଷାନୁଷ୍ଠାନ ଗଢ଼ିବା ଦିଗରେ ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଜୁବୁଲି କମିଟିର ସଭାପତି ଶିକ୍ଷାବିତ୍ ସୋମନାଥ ପାଢ଼ୀ ଓ ସମ୍ପାଦକ ତଥା ପ୍ରଧାନ ଶିକ୍ଷକ ସମରେନ୍ଦ୍ର ନାଥ ମିଶ୍ର ଜୁବୁଲି ପାଳନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପୁରାତନ ଛାତ୍ର ସୀତାକାନ୍ତ ନାୟକ ପ୍ରାରମ୍ଭିକ ସୂଚନା ସହିତ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ପୁରାତନ ଛାତ୍ର କୈଳାସ ବେହେରା ଅତିଥି ପରିଚୟ ପ୍ରଦାନ ଓ ପୁରାତନ ଛାତ୍ର କୀର୍ତ୍ତନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସ୍କୁଲର ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷା କର୍ମଚାରୀମାନଙ୍କୁ ଅତିଥିମାନେ ସମ୍ବୋଧିତ କରିଥିଲେ। ପ୍ରାରମ୍ଭରେ ପୁରାତନ ଛାତ୍ର ସୁଧାଂଶୁ ନାୟକଙ୍କ ନିର୍ଦ୍ଦେଶନାରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଅବନ୍ତୀ ଦାସ, ବାସୁଦେବପୁର ବିଧାୟକଙ୍କ ପ୍ରତିନିଧି ବାପୁଜୀ ନାୟକ, ଧାମନଗର ବିଧାୟକ ପ୍ରତିନିଧି ବୁଦ୍ଧଦେବ ଜେନା, ତ୍ୟାଗଭୂମି ସମ୍ମିଳନ ସଭାପତି ଅଜୟ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟ ସୁଶ୍ରୀ ବିଦ୍ୟୁତଲତା ନାୟକ, ଧାମନଗର ଯୁବ ବିଜେଡି ସଭାପତି ସୁଧନ୍ୟ ନାୟକ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଚିନ୍ତାମଣି ଦାସ, ଯୁବନେତା ଉମାକାନ୍ତ ସେଠୀ, ପୂର୍ବତନ ସରପଞ୍ଚ ଉଷାକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପରେ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଭାବ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ବିଶିଷ୍ଟ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଉଦ୍ଯାପନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ମନୋରଞ୍ଜନ କର, ମୁଖ୍ୟବକ୍ତା ଭାବେ ମେଜର ଡକ୍ଟର ଚିନ୍ତାମଣି ଭାରତୀ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ପୁରାତନ ଛାତ୍ର ବିସ୍ମୟ ବିହାରୀ ସାହୁ ମଞ୍ଚକୁ ଅତିଥିମାନଙ୍କୁ ଆମନ୍ତ୍ରଣ କରିଥିବା ବେଳେ ପୁରାତନ ଛାତ୍ର ଅଶୋକ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ପୁରାତନ ଛାତ୍ର ମନୋଜ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ସମାରୋହକୁ ସ୍କୁଲର ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଣଶିକ୍ଷା କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ହୀନ ପାଲଟିଯାଏ। ତେଣୁ ଶିକ୍ଷା ଯୋଗୁଁ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଯେଉଁ ଜିଲ୍ଲା ଯେତେ ଶିକ୍ଷିତ, ସେ ଜିଲ୍ଲା ସେତେ ବିକାଶ କ୍ଷେତ୍ରରେ ଆଗେଇ ଚାଲେ। ତେଣୁ ଏ ତିହିଡ଼ି ଅଞ୍ଚଳର ଯେଉଁ ସିଆରଏସ ହାଇସ୍କୁଲ ଅନେକ କୀର୍ତ୍ତି ମଧ୍ୟ ଅର୍ଜନ କରିଛି। ଏ ଦୀର୍ଘ 75 ବର୍ଷ ଧରି ଉତ୍ଥାନ ପତନ ଦେଇ ଏ ହାଇସ୍କୁଲ ଆଜି ତାର ଏ ପ୍ଲାଟିନମ୍ ଜୁବଲି ପାଳନ କରୁଛି। ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି ବା ଆଶା ରଖୁଛି, ଏ ସ୍କୁଲ ଆହୁରି ତାର 100 ବର୍ଷ ତାର ଯେଉଁ ଡାଇମଣ୍ଡ ଜୁବଲି ମଧ୍ୟ ପାଳନ କରୁ। ତେଣୁ ଏ ସ୍କୁଲର ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆମର ଯେଉଁ ହେଡ଼ମାଷ୍ଟର, ସେ ତାଙ୍କର ଯେଉଁ ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଯୋଗୁଁ ଏ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ହେଉ ବା ଆମର ଏହା ଆଗରୁ ମୁଁ ଆସିଥିଲି, ଏଠି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ମଧ୍ୟ ଅନୁଷ୍ଠିତ ହେଉଥିଲା। ଅତି ସୁନ୍ଦର ଭାବରେ ଏ ସ୍କୁଲର ହେଡ଼ମାଷ୍ଟର ଅଛନ୍ତି ସମରେନ୍ଦ୍ର ବାବୁ, ସେ ତାଙ୍କର ଯେ କର୍ତ୍ତବ୍ୟ ପାଳନ କରୁଛନ୍ତି ଯେ ସମସ୍ତଙ୍କ ସହିତ ଏ ଅଞ୍ଚଳର ଜନସାଧାରଣ ବା ଯେ ପୁରାତନ ଛାତ୍ର ଯେଉଁ ସଂସଦର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ଆଜି ଏ ସ୍କୁଲର ଯେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବା ଯେ ପ୍ଲାଟିନମ୍ ଜୁବଲି ଆଜି ଅନୁଷ୍ଠିତ ହେଉଛି। ଛାତ୍ର ସଂସଦର ଯେଉଁମାନେ ଯେ ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ତାଙ୍କର ସ୍ମୃତି ଅନୁଭୂତିକୁ ଆଜି ସେମାନେ ତାଙ୍କର ଯେ ଭାବ ବିନିମୟ ପାଇଁ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଦୀର୍ଘ 3 ଦିନ ଧରି ଏ ସ୍କୁଲର ଯେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଯେ ପିଲାମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭା ବିଭିନ୍ନ ନାଟକ ମାଧ୍ୟମରେ ସେମାନେ ପ୍ରକାଶ କରୁଛନ୍ତି। ଗୀତ, ନାଚ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏ 3 ଦିନ ଧରି। ବହୁତ ସୁନ୍ଦର କଥା। ଏ ସ୍କୁଲ ଆହୁରି ଏକ ଆଦର୍ଶ ସ୍କୁଲରେ ପରିଣତ ହେଉ।
ପୂର୍ବତନ ଛାତ୍ର ଛାତ୍ରୀ ଏବଂ ସମସ୍ତ ଅତିଥିମାନଙ୍କୁ ପ୍ଲାଟିନମ ଜୁବଲି କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଯେ ଏ ପ୍ରକାର ଗୋଟେ ଅନୁଷ୍ଠାନ ମୋ ନିର୍ବାଚନ ମଣ୍ଡଳୀ ସ୍ତରରେ ଅଛି, ଯାହାକି 78 ବର୍ଷ ପୂର୍ତ୍ତି ଲାଭ କରିସାରିଛି। ଆଜି ଖୁସିର କଥା, ଏହି ପୁରାତନ ଛାତ୍ର ସଂସଦଙ୍କର ସଭ୍ୟମାନେ, ଅନୁଷ୍ଠାନକୁ ଭଲ ପାଉଥିବା କିଛି ବ୍ୟକ୍ତିବିଶେଷ, ଆଜି ତାଙ୍କରି ଚେଷ୍ଟା ପ୍ରଚେଷ୍ଟାରେ ଆଜି ଏ ପ୍ଲାଟିନମ ଜୁବଲି କାର୍ଯ୍ୟକ୍ରମ ସମ୍ଭବ ହେଇପାରିଛି। ସେଥିପାଇଁ ମୁଁ ମଧ୍ୟ ସହୃଦୟରୁ ତାଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ତିହିଡ଼ି ଅଞ୍ଚଳର ଗୋଟେ ସୁନାମୀ ଅନୁଷ୍ଠାନ। ମୁଁ ଯେତିକି ଜାଣିଛି, ତିହିଡ଼ି ବ୍ଲକରେ ଯୋଉ ଦୁଇ ତିନିଟି ସର୍ବପୁରାତନ ଅନୁଷ୍ଠାନ ଅଛି, ଶିକ୍ଷା ଅନୁଷ୍ଠାନ ଅଛି, ତନ୍ମଧ୍ୟରୁ ସିଆରଏସ ହାଇସ୍କୁଲ ଅନ୍ୟତମ। ଦୋଳସାହି ଅଛି, ପୀରହାଟ ଅଛି ବୋଧେ, ତା ସହିତ ସିଆରଏସ ହାଇସ୍କୁଲ। ଏଇ ତିନୋଟି ହାଇସ୍କୁଲ ଭିତରେ ମୋର ବ୍ୟକ୍ତିଗତ ମତ ହେଉଛି ସିଆରଏସ ହାଇସ୍କୁଲ ଯଥେଷ୍ଟ ଆଗୁଆ ଏଇ ତିନୋଟି ହାଇସ୍କୁଲ ମଧ୍ୟରେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଯେବେ 5T କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି, ସମସ୍ତ ହାଇସ୍କୁଲ ଗର୍ବର ସହିତ ଆମେ କହିପାରିବା, ତିହିଡ଼ି ବ୍ଲକର ପ୍ରଥମ ଶିକ୍ଷା ଅନୁଷ୍ଠାନ ହାଇସ୍କୁଲ ଯାହାକି 5Tରେ ଅନ୍ତର୍ଭୁକ୍ତ ହୋଇଥିଲା, ସେ ହେଉଛି ଆପଣମାନଙ୍କର ହାଇସ୍କୁଲ ସିଆରଏସ ହାଇସ୍କୁଲ। ଏବଂ ଏଠି ଯେଉଁ 5T transformation କାର୍ଯ୍ୟ ହୋଇଛି, ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନ ସହିତ ଜଡ଼ିତ ଯେଉଁ ମ୍ୟାନେଜମେଣ୍ଟ କମିଟି ବା ଏଠିକାର ଷ୍ଟାଫ ଯେଉଁମାନେ ଦାୟିତ୍ୱରେ ଥିଲେ। ତିହିଡ଼ି ବ୍ଲକରେ ଏବଂ ଭଦ୍ରକ ଜିଲ୍ଲାରେ ସବୁଠୁ ଭଲ ରୂପାନ୍ତରୀକରଣ ହେଇପାରିଛି ସିଆରଏସ ହାଇସ୍କୁଲ, ଯୋଉଥିପାଇଁ ପୁରସ୍କାର ମଧ୍ୟ ସିଆରଏସ ହାଇସ୍କୁଲକୁ ଦିଆଯାଇଛି।
ଜଣାଉଛି। ପ୍ଲାଟିନମ ଜୁବଲି କମିଟି ତରଫରୁ ସେମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆମେ ଯେଉଁ ଅତିଥିମାନଙ୍କର ସ୍ୱୀକାରୋକ୍ତି ନେଇଥିଲୁ, ତା ଭିତରୁ ଦୁଇ ଜଣ ଅତିଥି, ମାନ୍ୟବର ସାଂସଦ ଭଦ୍ରକ ଲୋକସଭା ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟା ଏବଂ ମାନ୍ୟବର ବିଧାୟକ ବାସୁଦେବପୁର ଏବଂ ଏ ବିଦ୍ୟାଳୟର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା ସଦସ୍ୟଙ୍କର ଦାୟାଦ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ।
ନୂଆ ବର୍ଷରେ ଆଜି ଉଦଯାପନୀ ଦିବସ। ପୁଣି ଏକ ସଂଯୋଗ ଯେ ମକର ସଂକ୍ରାନ୍ତିରେ ଆମର ଉଦଯାପନୀ ହେଉଛି। ତେଣୁ ଆମ ସ୍ମୃତିକି ଜାବୁଡ଼ି ଧରିବାର ଏକ ପ୍ରୟାସ, ଏକ ବନ୍ଧୁ ମିଳନ ସଦୃଶ। ସମସ୍ତଙ୍କ ପାଇଁ ଆମେ ଗର୍ବିତ ଆମ ଏଇ ଅନୁଷ୍ଠାନର ଛାତ୍ର ଭାବେ। ମୁଁ ଆଜି ଅତିଥି ପରିଚୟ ପର୍ବ ପାଳନ କରୁଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ମୁଖ୍ୟ
କ୍ଷମା ପ୍ରାର୍ଥୀ। ବନ୍ଧୁଗଣ, ସିଆରଏସ ହାଇସ୍କୁଲର ନାଁ କେବଳ ଆମ ବ୍ଲକ ଭିତରେ ସୀମିତ ନୁହେଁ, କେବଳ ଆମ ଜିଲ୍ଲା ଭିତରେ ସୀମିତ ନୁହେଁ କି ରାଜ୍ୟ ଭିତରେ ସୀମିତ ନୁହେଁ। ମୁଁ ଗତ ମାସ ଏକ କାର୍ଯ୍ୟକ୍ରମରେ ଦିଲ୍ଲୀ ଯାଇଥିଲି। ସେଠାରେ ପାର୍ଲାମେଣ୍ଟ ପରିସରରେ ଆମ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ସହିତ, ଯିଏ ବର୍ତ୍ତମାନ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ ସହ ଦେଖା ହେଲା।